ଜଣେ ନିଜର ସ୍ୱାର୍ଥ ପାଇଁ ଏସସି ଏସଟି ଯେଉଁମାନେ, ସେମାନେ ଧର୍ମ ପରିବର୍ତ୍ତନ କରିକି କିଏ ଖ୍ରୀଷ୍ଟିଆନ ନଉଥିଲା, ଅନ୍ୟ ଧର୍ମ ନଉଥିଲେ।
ଧର୍ମ ପରିବର୍ତ୍ତନ କଲେ ରଦ୍ଦ ହୋଇଯିବ ଏସସି ମାନ୍ୟତା। ଏନେଇ ସୁପ୍ରିମକୋର୍ଟ ଶୁଣାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। କୋର୍ଟଙ୍କ ମତରେ ହିନ୍ଦୁ, ବୌଦ୍ଧ ଏବଂ ଶିଖ ଧର୍ମ ସହ ଜଡ଼ିତ ଲୋକେ ହିଁ ଅନୁସୂଚିତ ଜାତିର ମାନ୍ୟତା ପାଇପାରିବେ। ଯଦି କେହି ଖ୍ରୀଷ୍ଟିଆନ କିମ୍ବା ଅନ୍ୟ କୌଣସି ଧର୍ମ ଗ୍ରହଣ କରନ୍ତି, ତେବେ ସେ ତାଙ୍କର ଏସସି ମାନ୍ୟତା ହରାଇବେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। କୋର୍ଟ ରାୟ ଦେଇଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତିତ ହିନ୍ଦୁମାନଙ୍କୁ ଅନୁସୂଚିତ ଜାତିର ସଦସ୍ୟ ଭାବରେ ବିବେଚନା କରାଯିବ ନାହିଁ ଏବଂ ସେମାନେ ଏସସି ଏସଟି ଆଇନ ଦାବି କରିପାରିବେ ନାହିଁ। ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଆଦେଶକୁ କାଏମ ରଖି ଏହି ରାୟ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ରାୟରେ ଉଲ୍ଲେଖ ରହିଛି ଯେ ଜଣେ ବ୍ୟକ୍ତି ଯିଏ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରନ୍ତି ଏବଂ ସକ୍ରିୟ ଭାବରେ ଏହାକୁ ପାଳନ କରନ୍ତି, ସେ ଅନୁସୂଚିତ ଜାତିର ସଦସ୍ୟ ରହିପାରିବେ ନାହିଁ। ତେବେ ଭାରତରେ ଏଭଳି ଦୃଶ୍ୟ ଅନେକାଂଶରେ ଦେଖିବାକୁ ମିଳେ। ତେଣୁ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ବେଶ୍ ଗୁରୁତ୍ୱପୂର୍ଣ୍ଣ ଓ ସମାଜ ସଂସ୍କାରକ ବୋଲି କହିବା ସହ ଏହି ରାୟ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଇଏ ଗୋଟେ ଅର୍ଡରଟି ଯୋଉଟା ଆନ୍ଧ୍ରପ୍ରଦେଶ ହାଇକୋର୍ଟଙ୍କର ଅର୍ଡରଟାକୁ ସୁପ୍ରିମକୋର୍ଟ ମୋହର ମାରିଛନ୍ତି। ଆଗରୁ ମଧ୍ୟ ଏଇଭଳିଆ ଅର୍ଡରଟି କରିଥିଲେ। ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଜଣେ ନିଜର ସ୍ୱାର୍ଥ ପାଇଁ ଏସସି ଏସଟି ଯେଉଁମାନେ, ସେମାନେ ଧର୍ମ ପରିବର୍ତ୍ତନ କରିକି କିଏ ଖ୍ରୀଷ୍ଟିଆନ ନଉଥିଲା, ଅନ୍ୟ ଧର୍ମ ନଉଥିଲେ। ତାପରେ ମଧ୍ୟ ଯେତେବେଳେ ବ୍ୟକ୍ତିଗତ ସ୍ୱାର୍ଥ ଆସେ, ସେ ପୁଣି ନିଜକୁ କୁହନ୍ତି ଆମେ ଏସସି ଏସଟି ଏବଂ ସମ୍ବିଧାନ ଅନୁସାରେ ସେ ସୁଯୋଗ ନେବାକୁ ଚେଷ୍ଟା କରନ୍ତି, ଯୋଉ ଲାଭାଂଶ ସୁଯୋଗ। କିନ୍ତୁ ଯଦି ଧର୍ମ ପରିବର୍ତ୍ତନ କଲେ, ଅଦର ଧର୍ମ ଗଲେ, ସେଠି ଏସସି ଏସଟିର କୌଣସି ସରକାରୀ ଯୋଜନା ଠାରୁ ଆରମ୍ଭ କରି କୌଣସି ରେ ସେ ସୁଯୋଗ ପାଇବେନି। ଯାହାକି ଆନ୍ଧ୍ରପ୍ରଦେଶ ହାଇକୋର୍ଟ ମଧ୍ୟ ଏଇଟା କହିଥିଲେ, ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ତାକୁ ବ୍ୟାଖ୍ୟା କରିକି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ଯାହା ଆନ୍ଧ୍ରପ୍ରଦେଶ ହାଇକୋର୍ଟ କରିଛନ୍ତି, ତାହା ଠିକ କରିଛନ୍ତି।
ଆନ୍ଧ୍ରପ୍ରଦେଶର ଜଣେ ବ୍ୟକ୍ତି ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପରେ ପାଦ୍ରୀ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ କେତେଜଣ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିରୋଧରେ ଆକ୍ରମଣ ଅଭିଯୋଗ ଆଣି ଏସସି ଏସଟି ନିର୍ଯାତନା ନିବାରଣ ଆଇନ ବଳରେ ଏତଲା ଦେଇଥିଲେ। ହେଲେ ଅଭିଯୁକ୍ତମାନେ ଏହାକୁ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଅଭିଯୋଗକାରୀ ଧର୍ମାନ୍ତରିତ ହୋଇ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରି ପାଦ୍ରୀ ହୋଇଥିବାରୁ ସେ ଏହି ଆଇନ ବଳରେ ବୈଧାନିକ ସୁବିଧା ପାଇବା ପାଇଁ ଯୋଗ୍ୟ ନୁହନ୍ତି ବୋଲି ହାଇକୋର୍ଟରେ ଦର୍ଶାଇଥିଲେ ପ୍ରତିପକ୍ଷ। 2025 ଏପ୍ରିଲ 30ରେ ହାଇକୋର୍ଟ ଏହାର ଶୁଣାଣି କରି କହିଥିଲେ, ଜାତି ବ୍ୟବସ୍ଥା ଖ୍ରୀଷ୍ଟ ଧର୍ମର ପରିପନ୍ଥୀ। ତେଣୁ ଏସସି ଏସଟି ନିର୍ଯାତନା ନିବାରଣ ଆଇନ ବଳରେ ପାଦ୍ରୀଙ୍କୁ ସମସ୍ତ ବୈଧାନିକ ସୁବିଧାରୁ ବାରଣ କରାଯିବ। ଏଥିସହ ପାଦ୍ରୀଙ୍କ ସ୍ପେଶାଲ ଲିଭ୍ ପିଟିସନକୁ ହାଇକୋର୍ଟ ରଦ୍ଦ କରିଦେଇଥିଲେ। ଏହି ରାୟ ବିରୁଦ୍ଧରେ ପାଦ୍ରୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ହେଲେ ସୁପ୍ରିମକୋର୍ଟ ଏହା ଉପରେ ରାୟ ଶୁଣାଇଛନ୍ତି।
ସୁପ୍ରିମକୋର୍ଟର ଗୋଟେ ପୁରୁଣା ଜଜମେଣ୍ଟ ଅଛି, ଯୋଉଟା କି ବର୍ତ୍ତମାନ ସୁଦ୍ଧା ଓଭରରୁଲ ହେଇନି, ବଳବତ୍ତର ଅଛି, ଭଜନଲାଲ ଭର୍ସେସ ଷ୍ଟେଟ୍ ଅଫ ହରିୟାଣା। ସେଇଥିରେ ଯୋଉ ସବୁ ଗାଇଡଲାଇନ ଅଛି ଗୋଟେ କେସ୍ କ୍ୱାସ କରିବା ପାଇଁ, ସେଇ ଗାଇଡଲାଇନକୁ ଏଇ କେସଟା ଫିଟ୍ ହଉଥିଲା। ଆକର୍ଡିଂଲି ହାଇକୋର୍ଟ କ୍ୱାସ କଲା। ହାଇକୋର୍ଟ ଯେତେବେଳେ କ୍ୱାସ କଲା, ବିଙ୍ଗ ଏପିଲାଣ୍ଟ ଏଇ ଚିନ୍ତଡ଼ା ଆନନ୍ଦ କଣ କଲେ? ସୁପ୍ରିମକୋର୍ଟକୁ ଗଲେ ଅପିଲରେ। ସୁପ୍ରିମକୋର୍ଟରେ ମାନ୍ୟବର ଡିଭିଜନ ବେଞ୍ଚ ହୋଲ୍ଡ କଲେ ଯେ ନା, ହାଇକୋର୍ଟ ରାଇଟଲି କ୍ୱାସ କରିଛନ୍ତି। ଯେହେତୁ ଯଦି ଜଣେ ଜନଜାତି କିମ୍ବା ଉପଜନଜାତି ଯୋଉ କୁହାଯାଉଛି ଏସସି ବା ଏସଟି, ତ ଚିନ୍ତଡ଼ା ଆନନ୍ଦ ଏସସି କମ୍ୟୁନିଟିକୁ ବିଲଙ୍ଗ କରୁଥିଲେ ଓରିଜିନାଲି। ସେ ଯେତେବେଳେ ଥିଲେ, ସେ କନଭର୍ସନ ହେଲା ପରେ ବି ସେଇ ସିଡ୍ୟୁଲ କାଷ୍ଟ କମ୍ୟୁନିଟିର ଫେସିଲିଟିସ୍ ଯାହା ଅଛି ତାକୁ ଆଭେଲ କରୁଥିଲେ। ସେଇଥିରୁ ତାଙ୍କୁ ବଞ୍ଚିତ କରିବା ପାଇଁ ବୋଲି ସେ ସରେଣ୍ଡର କରିନଥିଲେ, ଯେତେବେଳେ କି ତାଙ୍କ ଖ୍ରୀଷ୍ଟିଆନିଟି ଗ୍ରହଣ କରିସାରିଥିଲେ। କାଷ୍ଟ ସାର୍ଟିଫିକେଟ ବଳରେ ପୁଲିସ ଆଟ୍ରୋସିଟି ଅଫେନ୍ସଟା ଲଗାଇଥିଲା। ସୁପ୍ରିମକୋର୍ଟ ହାଇକୋର୍ଟର ଜଜମେଣ୍ଟକୁ ଅପହେଲ୍ଡ କଲେ ଆଉ କନଫର୍ମ କଲେ, କହିଲେ ଯେ ଯଦି ଜଣେ ଜାତି ଏବଂ ଜନଜାତି ସମ୍ପ୍ରଦାୟର ଲୋକ ସେ ଯଦି ହିନ୍ଦୁ, ଶିଖ, ବୌଦ୍ଧିଜିମ୍, ଜୈନିଜିମ୍ ଏଇ ଚାରୋଟି ଧର୍ମକୁ ଛାଡିକି ଅନ୍ୟ କୌଣସି ଧର୍ମକୁ ଯଦି ସେ ଯାଏ, ଯେମିତି ମହମ୍ମଦନ, ଖ୍ରୀଷ୍ଟିଆନ, ଏଇସବୁ ଜାତି ଗ୍ରହଣ କରେ, ତାର କଷ୍ଟମ ମାନେ କଣ କହିବା, ତାର ଚାଲିଚଳନି, ପ୍ରଥା, ନୀତି ସେଇ ସବୁକୁ ମାନିକି ଚଳେ, ତାହେଲେ ସେ ଆଉ ଆଦିବାସୀ ବା ଜନଜାତିର ପରିଚୟ ପାଇବ ନାହିଁ, ସିଡ୍ୟୁଲ ଟ୍ରାଇବ ବା ସିଡ୍ୟୁଲ କାଷ୍ଟର ପରିଚୟ ପାଇବ ନାହିଁ। ଯେହେତୁ ସେ ସିଡ୍ୟୁଲ କାଷ୍ଟ ଆଉ ସିଡ୍ୟୁଲ ଟ୍ରାଇବର ପରିଚୟ ପାଇବ ନାହିଁ, ତେଣୁକରି ଆଟ୍ରୋସିଟି ଆକ୍ଟଟା ଏମାନଙ୍କ ବିରୁଦ୍ଧରେ ଲାଗିବ ନାହିଁ।
ତାପରେ ଆସିଲେ ଯୋଉ ଆଇପିସିର ଅଫେନ୍ସ ଲାଗିଥିଲା, 506, ଜୀବନରେ ମାରିଦେବା ପାଇଁ ଧମକ ଦେବା, ତାଙ୍କୁ ମିସବିହେଭ କରିବା, ସେଇଗୁଡାକ ମଧ୍ୟ ମେଡ୍ ଆଉଟ୍ ହଉନଥିଲା ଚାର୍ଜସିଟ୍ରେ। ଆଉ PW 1, 2, 3, 4 ଯୋଉ ସାକ୍ଷୀ ତକ ଦେଇଥିଲେ, ତାକୁ ବେସ୍ କରିକି ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯଦି ଆମେ ଚୁମ୍ବକରେ କହିବା, ଜଣେ ଜାତି ବା ଜନଜାତିର ଲୋକ ଯଦି ହିନ୍ଦୁଇଜିମ୍, ଆପଣଙ୍କର ବୌଦ୍ଧିଜିମ୍, ଜୈନିଜିମ୍ ଏବଂ ଶିଖିଜିମ୍କୁ ଛାଡ଼ିକି ଅନ୍ୟ କୌଣସି ଧର୍ମ ଗ୍ରହଣ କରେ, ଯେମିତି ଖ୍ରୀଷ୍ଟିଆନିଟି ବା ମହମ୍ମଦନ, ତାହେଲେ ସେ ତାର ଆଦିବାସୀ ବା ଜନଜାତିର ପରମ୍ପରାଟା ହରାଇ ବସିବ, ତାର ଆଉ କୌଣସି ଅଧିକାର ରହିବ ନାହିଁ।
ତେବେ ସୁପ୍ରିମକୋର୍ଟଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ସମାଜ ସୁଧାର ଦିଗରେ ଏକ ବଡ଼ ସହାୟକ ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.